ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆଜି କିଛି ଖାସ୍ ଅଛି। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ତ ଆପଣମାନେ ଜାଣିଥିବେ ଆଜି କ'ଣ। ଆଜି ହେଉଛି ପଖାଳ ଦିବସ। ଏମିତିରେ ତ ମୋର ପଖାଳ ବହୁତ ପସନ୍ଦ, ଆଉ ଯଦି ଆପଣମାନଙ୍କର ପସନ୍ଦ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମର ପଖାଳ ମାନେ ଓଡ଼ିଆମାନଙ୍କର ପ୍ରାଣ, ଆଉ କହିବାକୁ ଗଲେ ତାଙ୍କର ପ୍ରାଣ ହେଉଛି ପଖାଳ। ତ ଚାଲନ୍ତୁ, ଆଜିର ପଖାଳ ସାଙ୍ଗରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆଗେ ମୋ ପୁଅକୁ ସ୍କୁଲ ରେଡ଼ି କରିବି, ତାକୁ ସ୍କୁଲ ପଠାଇଦେବି, ତାପରେ ଯାଇକି ମୁଁ ପଖାଳ ପାଇଁ କ'ଣ କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଗରମ ଏବେଠୁ ହେଲାଣି। ଚାଲନ୍ତୁ, ଏତିକି ମୁଁ ପରିବା ଆମ ବାଡ଼ିରୁ ଆଣିଛି। ଆମ ବାଡ଼ିରୁ ଶାଗ ଆଉ ଯେଉଁ ବାଇଗଣ ଦୁଇଟା ଆଉ ନାଡ଼ି। ତ ଚାଲନ୍ତୁ, ପଖାଳ ପାଇଁ ୟାକୁ ସବୁ ରେଡ଼ି କରିବା। ଶାଗ ଭାଜିବା ଆଉ ବାଇଗଣ ଭାଜିବା ଆଉ ନାଡ଼ି ବି ଭାଜିବା। ଆଉ ଚାଲ।
ତ ଏଠି ସବୁ ପରିବା ଆମର କଟା ସରିଗଲା। ତାପରେ ମୁଁ ଆସି ପହଞ୍ଚିଗଲି ରୋଷେଇ ଘରେ ରୋଷେଇ କରିବା ପାଇଁ। ଆଉ ଆମର କିଛି ବି ପରିବା ନଥିଲା, ମୁଁ ଯାହା ଯାଇକି ବାରିରୁ, ମାନେ ଆମ ବାଡ଼ିରୁ ଯାହା ଥିଲା ତାକେ ନେଇକି ଆସିଛି। ତ ସକାଳୁ ନା ମୁଁ ବୁଟ ଡାଲି ଡାଲମା କରିବି ବୋଲି ସିଝେଇ ଦେଇଥିଲି ବୁଟ ଡାଲି, ଆଉ ତା ଦେହରେ ଆଳୁ ପକାଇ ଦେଇଥିଲି, ଯେହେତୁ ଆଳୁ ଚଟଣିଟେ ବି କରିବି ପଖାଳ ପାଇଁ। ତ ସେଥିପାଇଁ ମୁଁ ଆଗୁଆ ସକାଳୁ ସିଝେଇ ଦେଇଥିଲି ବୁଟ ଫାଳ ଆଉ ଆଳୁ। ମୁଁ ପଖାଳ ଖାଇବି, ଶାଶୁ ମା ପଖାଳ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ବୁଟ ଡାଲମା ଟିକେ କରିବି। ତ ଚାଲନ୍ତୁ, ଫାଷ୍ଟ ନା ମୁଁ ଭାଜିଦେବି ହେଉଛି ବଡ଼ି ଆଉ ତା ସାଙ୍ଗକୁ ବାଦାମ। ବଡ଼ି ବାଦାମର ଗୋଟେ ଚଟଣି କରିବି। ବଡ଼ି ବାଦାମର ଚଟଣି ନା ବହୁତ ଟେଷ୍ଟ, ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ତ ମୋର ଫେଭରେଟ୍ ସେଟା। କହିବାକୁ ଗଲେ ବହୁତ ଭଲ ଲାଗେ ବଡ଼ି ଆଉ ବାଦାମର ଚଟଣି। ବଡ଼ିକି ବାଦାମକୁ ଭାଜି ଦେଇକିନା ତା ଦେହରେ ରସୁଣ, ଜିରା, କଞ୍ଚା ଲଙ୍କା, ପିଆଜ ପକାଇକି ଟିକେ ସୋରିଷ ତେଲ ଆଉ ଲୁଣ ପକାଇକି ତାକୁ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। କରି ଆଣିଲା ପରେ ଆଉ ତାକୁ ଚଟଣି କରିକି ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ଭଜା ବାଦାମ ମୁଁ କିଣିକି ଆଣିଥିଲି ମାର୍କେଟରୁ, ଆଉ ସେ ରହିଯାଇଥିଲା ବୋଲି ମୁଁ ତାକୁ ଆଉ ଟିକେ ତେଲରେ ଭାଜିଦେଲି। ଆଉ ଏଠି ବଡ଼ିକି ବି ଭାଜି ଦେଇଥିଲି। ଆଉ ଏଠି ସରିଗଲା ମୋର ଭଜା ବଡ଼ି ଆଉ ବାଦାମ। ତ ଫାଳ କରିକି ମାତ୍ର 4ଟା ବାଇଗଣ ହେଇଥିଲା। 4ଟା ବାଇଗଣ ଆମର ହେଇଥିଲା, ଗୋଟେ ପୁରା ପୋକା ବାହାରିଲା, ଆଉ 3ଟା ବାଇଗଣ ନା ମୁଁ ତାକୁ ଫାଳ କରିଦେଇଛି। ଯେହେତୁ ପୁରା କଷି ବାଇଗଣ, ବହୁତ ବଢ଼ିଆ ଲାଗିବ ତାକୁ ଫାଳ କରିକି ଭାଜିଲେ। ତ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଏଇଠି ଦେଖିପାରୁଥିବେ, ଭଜା ବି ହେଇଗଲାଣି। ତ ରେଡ଼ି ହେଇଗଲା ଏଠି ବାଇଗଣ ଭଜା, ତାକୁ କାଢ଼ି ନେବି। ତାପରେ ଭାଜିବି ମୁଁ କୁନ୍ଦୁରି ଆଉ ଆଳୁ। କୁନ୍ଦୁରି ବି ସେମିତି ବାଡ଼ିରୁ ଆଣିଥିଲି, ଯେମିତିକି 8ଟା ଖଣ୍ଡେ କୁନ୍ଦୁରି ହେଇଥିଲା, ତାକୁ ନେଇକି ଆସିଥିଲି। ତ ଭଜା ଟିକେ ହେବ ଚଳିବ, କାହିଁକି ନା ଭଜା ମୁଁ ଏକା ଖାଇବି। କୁନ୍ଦୁରି ଆଳୁ ଭଜା ମୋ ପୁଅ ଖାଏନି, ଆଉ ଶାଶୁ ବୋହୂ 2 ଜଣ ଆମେ ଟିକେ ଖାଇବା, ଆଉ ହେଇଯିବ ଏତିକି ଭଜା। ଆଉ ହଜବେଣ୍ଡ ତ ତା ଖାଇବେନି, କାରଣ ସେ ଯେଉଁଠି କାମ କରୁଛନ୍ତି ହୋଟେଲରେ ଖାଇବେ। ତ ଏଠି ଚାଲିଲା ମୋର କୁନ୍ଦୁରି ଆଳୁ ଭଜା। ଯେଉଁ ବଡ଼ି ଆଉ ବାଦାମକୁ ଭାଜିକି ରଖିଥିଲେ, ତାକୁ ଚାଲନ୍ତୁ ଏବେ ତାକୁ ଟିକେ ଚୁରି ନେବା। ତା ଦେହରେ ପକାଇଦେଲି ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ତେଲ ପଛରେ ପକାଇଦେବି, ଆଉ ଲୁଣ ପକାଇ ଦେଇକି ତାକୁ ଆଗେ ଟିକେ ଭଲକି ଚୁରି ଆଣିବି। ଚୁରି ଆଣିଲା ପରେ ସେ ହେଇଗଲା ବଡ଼ି ଆଉ ବାଦାମର ଚୁରା ବି ହେଇଯିବ। ରେଡ଼ି ହେଇଗଲା ବଡ଼ି ବାଦାମର ଚଟଣି। ତା ଦେହରେ ଟିକେ ସୋରିଷ ତେଲ ପକାଇଦେଲେ ପୁରା ଟେଷ୍ଟ ଲାଗିବ। ଆଉ ଥରେ ନିହାତି ଭାବରେ ଏମିତି କରିକି ଖାଇବେ ପଖାଳ ସାଙ୍ଗରେ, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା ବୋଲି। ତାପରେ ରେଡ଼ି ହେଇଗଲା ମୋର ଭଜା। କୁନ୍ଦୁରି ଆଳୁ ଭଜା ହେଇସାରିଲା ପରେ ନା ଆଉ ଏଠି ମୁଁ ଭାଜିଲି କଦଳୀ। କଦଳୀ ଦେହରେ ଟିକେ କଞ୍ଚା ଲଙ୍କା ଆଉ ଜିରାକୁ ଫୁଟେଇକି କଦଳୀକି ଭାଜି ନେବି। କଦଳୀ ବି ଆମ ବାଡ଼ିରେ ହେଇଥିଲା। ତ ଯାହା ସବୁ ବାଡ଼ିରୁ ସଂଗ୍ରହ କରିକି ନେଇକି ଆସିଛି, ଏମିତିରେ ପରିବା ସରିଯାଇଥିଲା, ତ ମୁଁ ଆଣିନଥିଲି। ଏଠି କଦଳୀ ଭଜା ବି ପୁରା ରେଡ଼ି ହେଇଗଲା। ଆଉ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆଜି ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ବନେଇକି ଖାଇଲେ ଆଜି ପଖାଳ ଦିବସରେ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି। ମୁଁ ତ ଆଜି ପଖାଳ ପାଇଁ ବନଉଛି କ'ଣ କ'ଣ ଆପଣମାନଙ୍କୁ ସେୟାର କରୁଛି। ଆଉ ତାପରେ ଚାଲିଲି ମୁଁ ଶାଗ ଭାଜିବା ପାଇଁ। ଶାଗ ସାଙ୍ଗରେ ନା ପିଆଜ ପକାଇଲେ ବହୁତ ଟେଷ୍ଟ ଲାଗେ, ଶାଗଟା ଟିକେ ମିଠା ମିଠା ଲାଗେ। ତ ଆମର ଏ ଶାଗକୁ ନଉଟିଆ ଶାଗ କୁହନ୍ତି। ଏଇ ଶାଗ ଆମ ବାଡ଼ିରେ ହେଇଥିଲା।
ତ ଏଠି ଶାଗ ଭଜା ମୋର ପୁରା ରେଡ଼ି। ଆଉ ତା ଦେହରେ ଟିକେ ରସୁଣ ଛେଚିକି ପକାଇଦେବି, କାରଣ ରସୁଣ ବାସ୍ନାଟା ବି ବହୁତ ବଢ଼ିଆ ଲାଗିବ ଶାଗ ସାଙ୍ଗରେ। ତ ଏଠି ଦେଖିପାରୁଥିବେ, ଶାଗ ଭଜା ବି ହେଇଗଲା। ଆଉ ଗୋଟେ ହାତରେ ମୋବାଇଲ ଧରିକିନା ଶାଗକୁ ମୁଁ ଓଲଟ ପାଲଟ କରିପାରୁନି, କାରଣ କରେଇଟା ହଲୁଛି, ଏପଟ ସେପଟ ହେଉଛି, ଆଉ ଭାରି କଷ୍ଟରେ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଏଠି ସବୁ ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଠି ମୋର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ପଖାଳ ସାଙ୍ଗ ଟିକେ ପୋଡ଼ାପୋଡ଼ି ନହେଲେ ହେବ କି? ସେଥିପାଇଁ ପଖାଳ ସାଙ୍ଗରେ ଟମାଟୋ 2ଟା ପୋଡ଼ିଦେଲି। ଆଉ ଏପଟେ ବସିଛି ଛୁଇଁ ଆଳୁ ଭଜା, ତାକୁ ଟିକେ ସୋରିଷ ଦେଇକି ଭାଜିବି।
ଏଠି ଗୋଟେ ଫୁଲ ଫୁଟିଛି, ଆଉ ବହୁତ ଦିନ ପରେ ଫୁଟିଛି। ଏଠି ଗୋଟେ ଆଉ ଏଠି ଗୋଟେ ଗୋଲାପ ଗଛ। 10ଟା ଖଣ୍ଡେ ଗୋଲାପ ଗଛ ଲାଗିଥିଲା, ଆଉ ସବୁ ମରିଗଲା, 3ଟା ବଞ୍ଚିଛି। ଧଳା ଗୋଟେ, ପିଙ୍କ ଗୋଟେ ଆଉ ୟେଲୋ ଗୋଟେ। ବାବା ଲୋ, ଖରା ଖାଲି ଟିକେ, ଖାଲି ଖରାକୁ। 12ଟା ହେଇଛି, ପୁରା ଖରା।
ଏଠି ବାରମାସୀ ନାଡ଼ି ଆଳୁ ତାକୁ ଟିକେ ବେସର ଦେଇକି ଭାଜିବି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କା ବାଟି ନଥିଲି ତ ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଏଠି ବି ଭଜା ସରିଗଲା, ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା।
ତ ରୋଷେଇ ମୋର ସରିଗଲା। ଆଉ ଏତେ ଗରମ, ଆପଣମାନେ ମୁହଁକୁ ଦେଖି ଜାଣିପାରୁଥିବେ, ବହୁତ ଗରମ। ମୁଁ ଯାଇକି ମୁହଁ ଧୋଇ ଧୁଆଇକି ଆସିଲି। ତ ଖାଲି ପଖାଳଟାକୁ ଛୁଙ୍କ କରିବି ଦହି ଦେଇକି। ତ ଚାଲନ୍ତୁ, ଆଉ ଚାଲନ୍ତୁ ଯିବା, ପଖାଳଟାକୁ ଛୁଙ୍କ କରିବା। ମୁଁ ପଖାଳ ସାଙ୍ଗରେ ଛୁଙ୍କ ଦେଇସାରିଛି। ଆଉ ଏଠି ତ ଏଇଟା ହେଉଛି ବଡ଼ି, ଏଇଟା ଶାଗ, ଆଳୁ ଚଟଣି, ଏଇଟା ଫୁଲ ବଡ଼ା, ଏଇଟା ବାଇଗଣ ଭଜା, କଦଳୀ ଭଜା, ଆଉ ଏଇଟା ବାରମାସୀ ନାଡ଼ି ଆଉ ଆଳୁ ଭଜା, ସୋରିଷ ମସଲା ଦିଆହେଇଛି। ଆଉ ଏଇଟା ହେଉଛି ଆମର ଏପଟେ କହନ୍ତି ଛୋଟ ପିଆଜ, ଯେଉଁଟାକି ବହୁତ ପସନ୍ଦ ମୋର। ଆଉ ଏଇଟା ଆମ ବାଡ଼ିରେ ହେଇଥିଲା, ବାପା ଲଗେଇଥିଲେ। ଆଉ ଏଇଟା କୁନ୍ଦୁରି ଆଳୁ ଭଜା। ଆଉ ଏଇଟା ମୋର ହେଉଛି ଟମାଟୋ ଚଟଣି, ପୋଡ଼ା ଟମାଟୋ ଚଟଣି। ତ ରେଡ଼ି ହେଇଗଲା ମୋର ଆଜି ପଖାଳ। ତ ଚାଲନ୍ତୁ ଖାଇ ନେବା, ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହିବି କେମିତି ଲାଗୁଛି। ପହଞ୍ଚିଗଲା, ବାଢ଼ିକି ନେଇ ଆସିଛି। ଆଉ ମୋ ପୁଅର ମୋର ଖାଇବା। ଦହି। ଆ ଜଲ୍ଦି ଆ। ଏବାରେ ଟେଷ୍ଟ ନା ମସ୍ତ ନା? ତମ ପୁଅକୁ ବହୁତ ବଢ଼ିଆ ଲାଗେ। ମୁଁ ତ ପଖାଳ ବହୁତ ପସନ୍ଦ। ଓ ମୋତେ 3 ଟାଇମ୍ ପଖାଳ ଦେଲେ ବି ମୁଁ ଖାଇଦେବି। ତା ସାଙ୍ଗକୁ ବଡ଼ି ଚୁରା,